ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ମୋର କୋଟି ପ୍ରଣାମ, ସକାଳର ଶୁଭେଚ୍ଛା ଆଉ ଶୁଭକାମନା ହେଉ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳମୟ କରନ୍ତୁ। ଆଉ ମୁଁ କହିବା କଥା, ଆଜି ଆମେ ଆସିଛୁ ପାରିକୁଦଗଡ଼, ଜିଲ୍ଲା ପୁରୀ, ବ୍ଲକ କୃଷ୍ଣପ୍ରସାଦ, ଆଉ ଗାଁ ହେଉଛି ଏଇଟା ହେଉଛି ଅଲାଣ୍ଡ। ଅଲାଣ୍ଡରେ ବର୍ତ୍ତମାନ 3 ରାତି ପ୍ରୋଗ୍ରାମ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଲବକୁଶ ଜନ୍ମ ପ୍ରୋଗ୍ରାମ ହୋଇଗଲାଣି ଆଜ୍ଞା, ସରିଗଲାଣି। ଆଉ ଆଜି ପାଇଁ ବାଳିବଧ ନାଟକ ଆପଣଙ୍କୁ ଦିଆଯିବ ବା ବାଳିବଧ ନାଟକ ହେବ। ସେଥିପାଇଁ ବର୍ତ୍ତମାନ ସକାଳର ମାହୁଲରେ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଭିଡ଼ିଓ କିଛି କରିକି ଦେଖେଇବି। ଆଉ ଆପଣମାନେ ନିଶ୍ଚୟ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଅଗଣିତ ଦର୍ଶକଙ୍କୁ ମୋର କୋଟି ପ୍ରଣାମ। ନିଶ୍ଚୟ ଆପଣମାନଙ୍କୁ ଆଜିର ଏଇ ଯେଉଁ ପାରିକୁଦଗଡ଼ର ମାହୋଲଟା, ଏଇ ଗାଁର ଅଲାଣ୍ଡ ଗ୍ରାମର ଯେଉଁ ମାହୋଲ ଅଛି, କେମିତି ମାହୋଲଟା ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ, ନିଶ୍ଚୟ ଦେଖେଇବି। ଆଉ ମୋ ଭିଡ଼ିଓକୁ ଅନ୍ତ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ ମୋର ଅଗଣିତ ଦର୍ଶକ, ବର୍ତ୍ତମାନ ଏଇଟା ହେଉଛି ଅଲାଣ୍ଡ ଗ୍ରାମ। ବର୍ତ୍ତମାନ ମୁଁ ଷ୍ଟେଜ୍ ଉପରେ ଅଛି, ଷ୍ଟେଜ୍ର ମାହୁଲରେ ଅଛି। ଇଏ ତ ପ୍ରଭୁଙ୍କର ସ୍ଥାନ, ଗୋଟେ ଶିବଙ୍କ ମନ୍ଦିର। ଆଉ ଏଇଟା ଗୋଟେ ଗଛ ଅଛି, ଦେଖନ୍ତୁ। ଏଇଟା ହେଉଛି ନାଗଚମ୍ପା, ଯାହାକୁ କୁହାଏ ନାଗଚମ୍ପା, ଶିବଙ୍କର ପ୍ରତୀକ ଇଏ ସେଇ ନାଗଚମ୍ପା ଗଛ। ଆଉ ଏପଟ ମାହୋଲଟା ମୁଁ ଆପଣମାନଙ୍କୁ ଦେଖାଉଛି, ଷ୍ଟେଜ୍ ଉପରେ ଠିଆ ହେଇକି ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ପୁରୀ ଡିଷ୍ଟ୍ରିକ୍ଟର ଅଲାଣ୍ଡ ଗ୍ରାମ, ପାରିକୁଦଗଡ଼। ପାରିକୁଦଗଡ଼ର ଏଠି ଆମର ମ୍ୟୁଜିକ୍ ସେଟ୍ ଲାଗିଛି। ତ ସାଉଣ୍ଡ ବି ଏଠିକାର ଭାଇ ଗୋଟେ ଲଗେଇଛନ୍ତି ସାଉଣ୍ଡ ଆଉ ମ୍ୟୁଜିକ୍। ବର୍ତ୍ତମାନ ତ ଆପଣ ଜାଣିଥିବେ ହାପି ଭାଇକି। ହାପି ଭାଇ ବର୍ତ୍ତମାନ ତ ପ୍ୟାଟ୍ ବର୍ତ୍ତମାନ ସଜା ଓଦା ହେଇଯାଇଛନ୍ତି ପୁରା। କାଲି ରାତିରେ ବହୁତ ବର୍ଷା ହେଲା, ସେଥିପାଇଁ ଓଦା ହେଇଯାଇଛନ୍ତି। ପେଣ୍ଡାଲ ଉପରେ ବସିକି ମ୍ୟୁଜିକ୍ କରିବାକୁ ପଡ଼ିଲା। କ'ଣ କରିବା ଭାଇ, ନାଚ ତ କରିବାକୁ ପଡ଼ିବ। ଆଜିକି 3 ରାତି ତ ଫାଷ୍ଟ ରାତି ଅନ୍ତ ହେଇଯାଇଛି, और 2 ରାତି ହେ। ତ ମୁଁ କହିବି ମୋର ଅଗଣିତ ଦର୍ଶକକୁ ଟିକେ ହାଏ କରିବେ। ହାପି ବାବୁ, ହାଏ ଟିକେ କରନ୍ତୁ ହାପି ବାବୁ। ଆଉ ତ ଭାଇ ତ ସାଉଣ୍ଡ ଲଗେଇଛନ୍ତି। ଏଇ ଭାଇ ବର୍ତ୍ତମାନ ଏଇଠିକା ଲୋକ, ଏଇ ପାରିକୁଦଗଡ଼ର ରାଜା ତ ଆସିଛନ୍ତି ଅପରେଟିଂ କରିବାକୁ, ରାଜା ବାବୁ। ଆଉ ସାର୍ ତ ଏଠି ସଜାସଜି କରୁଛନ୍ତି। ତ ଆଗକୁ ବି ସବୁଦିନର ସକାଳ ମାହୁଲିରେ ଆପଣଙ୍କୁ ଭିଡ଼ିଓ ଦେବି ନିଶ୍ଚୟ। ଆଉ ସେପଟେ ତ ତବଲା ବାଲା ଆମର ଯେଉଁ ଅଛନ୍ତି ବୁଲୁ ଭାଇ, ବୁଲୁ ଭାଇ ବି ତବଲା ସଜାସଜି ଚାଲିଛି। ବର୍ତ୍ତମାନ ନାଟକଟି ଆମର ସରିଯାଇଛି। ତ ମୁଁ ଯାଉଛି ପେଣ୍ଟିଂ ରୁମ୍କୁ, ଦେଖେଇବି ନିଶ୍ଚୟ ଆମ ପିଲାମାନଙ୍କୁ ଆଉ ଆପଣମାନଙ୍କୁ ନିଶ୍ଚୟ ଆଜିର ଯେଉଁ ମାହୁଲ ଅଛି ଅଲାଣ୍ଡ ଗ୍ରାମର। ତ ଏଠି ଦୋଳ ମହାପ୍ରଭୁ ଅଛନ୍ତି, ଠାକୁର ଏଠି ଅଛନ୍ତି। ସେପଟେ ଚିଲିକା ଭଳିଆ ଦେଖାଯାଉଛି, ଆରପଟେ ବି ବହୁତ ଚିଲିକା ଅଛି। ଦେଖନ୍ତୁ, ବହୁତ ଦର୍ଶକମାନେ ଥିଲେ, ବର୍ତ୍ତମାନ କିଛି କିଛି ଦର୍ଶକ ପଳେଇଛନ୍ତି ଘରକୁ। ଆଉ ଏଠି ତ ଦୋକାନ ବାଡ଼ି ବହୁତ ପଡ଼ିଛି, ଆପଣ ଦେଖନ୍ତୁ, ଆପଣଙ୍କୁ ଦେଖେଇବାକୁ ଚାହୁଁଛି ସବୁ। ସେପଟେ ଗୋଟେ ପୁଷ୍କରଣୀ ବା ପୋଖରୀ ଅଛି। ଆଉ ଏଇଭଳିଆ ମାହୁଲରେ ବର୍ତ୍ତମାନ ଚାଲିଛି, ଆପଣଙ୍କୁ ଦେଖାଉଛି ସବୁ ମାହୁଲ। ଭାଇମାନେ ମୋର ଏ ତ ସିପୁନି ଭାଇ ପୁରା ପେଣ୍ଟିଂ ଫେଣ୍ଟିଂ ଲିଭେଇକି ବର୍ତ୍ତମାନ ଯାଉଛନ୍ତି। ତ ଅଗଣିତ ଦର୍ଶକକୁ ସକାଳର ଶୁଭେଚ୍ଛା। ତ ଟିକେ ହାଏ ହାଏ କରିପାରିବେ? ହାଏ।
ଲାଇକ୍ ସେୟାର କରିବ ମା ଚ୍ୟାନେଲ।
ଆଚ୍ଛା, ଠିକ୍ ଅଛି। ତ କହିସାରିଲେଣି ଭାଇ ମାୟା ଭାଇ ଚ୍ୟାନେଲ୍ ବୋଲି। ମୁଁ ତ ଆଗକୁ ଯାଉଛି। ତ ଆମକୁ ଦେଇଛନ୍ତି ଏଇଟା ଗୋଟେ ସ୍କୁଲ ଘର। ଦେଖନ୍ତୁ ଆଜ୍ଞା, ସ୍କୁଲ ଘର ଦେଇଛନ୍ତି, ବଢ଼ିଆ ଭଲ ବି ଅଛି। ସ୍କୁଲର ମାହୋଲ ବି ଭଲ ଅଛି। ଏ ସ୍କୁଲ ଘରଟି ଦେଇଛନ୍ତି ଆମକୁ ବର୍ତ୍ତମାନ ରହିବା ପାଇଁ। ଆଉ ଦିଦି ବି ଗୋଟେ ଠିଆ ହେଇଛନ୍ତି ଆମର ଆଗରେ। ଦେଖନ୍ତୁ ଆଜ୍ଞା, ମୁଁ ଯାଉଛି ବର୍ତ୍ତମାନ, ଆପଣଙ୍କୁ ନେଉଛି ଯେଉଁଠି ଆମର କଳାକାରମାନେ ଅଛନ୍ତି, ସେଇ ଜାଗାକୁ ମୁଁ ଆପଣଙ୍କୁ ନିଶ୍ଚୟ ନେବି। ସେ ଜାଗାର ମାହୋଲଟା ଟିକେ ଦେଖେଇବି। ଦେଖନ୍ତୁ ଆଜ୍ଞା, ଗୋଟେ ବଡ଼ ଟାଙ୍କି ଅଛି। ଆଣ୍ଡ ତ ଏଇ ଘରଟି ଆଜ୍ଞା ଦେଇଛନ୍ତି ଆମକୁ, ଏଇ ଘରଟି ବର୍ତ୍ତମାନ ଦେଇଛନ୍ତି। ଏଇ ଘରେ ବର୍ତ୍ତମାନ ଆମର କଳାକାର ଭାଇମାନେ ସବୁ ପେଣ୍ଟିଂ ଖୋଲିଲେଣି। ମୋ ସାମାନ ତ ଏଇଭଳିଆ ପଡ଼ିଛି। ଏଇଠି ବସିଛନ୍ତି ବର୍ତ୍ତମାନ ସୁକୁଟା ଭାଇ। ଆଉ ସକାଳ ବର୍ତ୍ତମାନ ଅଲାଣ୍ଡ ଗ୍ରାମରେ ବର୍ତ୍ତମାନ ପାରିକୁଦଗଡ଼, ଇଏ ପାରିକୁଦଗଡ଼ ବାପିଆବୁ ବସିଛନ୍ତି। ବାଲ୍ମୀକି ରୋଲ କରୁଥିଲେ ରାତିରେ ଲବକୁଶ ଜନ୍ମ, ଆଜି କରିବେ ସୁଗ୍ରୀବ ରୋଲ। ବାପିଆମୁ ଆଜି କରିବେ ସୁଗ୍ରୀବ ରୋଲ। ଆଜି ରାତିରେ ବାଲ୍ମୀକି ରୋଲ କରୁଥିଲେ, ବର୍ତ୍ତମାନ ପେଣ୍ଟିଂ ଲିଭଉଛନ୍ତି। ମୋ ଅଗଣିତ ଦର୍ଶକକୁ ଟିକେ ହାଏ କରିଦେବେ। ଆଉ ଏଠି ପେଣ୍ଟିଂ ସାମାନ ସଜଉଛନ୍ତି ବର୍ତ୍ତମାନ ଟିମା ବାବୁ। ଆପଣ ତ ଜାଣିଥିବେ ଟିମା ବାବୁଙ୍କୁ, ତେବେ କି ଆହୁରି ଜଣେଇବାକୁ ଚେଷ୍ଟା କରୁଛି। ବର୍ତ୍ତମାନ ପାରିକୁଦଗଡ଼, ଆମେ ପୁରା ମଝି ଦରିଆ ଭିତରେ ଅଛୁ। ଭାଇ ଆମର ଏଠି ଠିଆ ହେଇଛନ୍ତି। ଆଉ ତ ଏଇ ବାବୁକୁ ଆପଣ ଚିହ୍ନିଥିବେ ନିଶ୍ଚୟ। ତ ଦେଖନ୍ତୁ, ଆମର ବର୍ତ୍ତମାନ ଏଇଭଳିଆ ମାହୋଲ ଆମକୁ ଦେଇଛନ୍ତି ଏଇ ଘରଟି।
ଆଉ ଏଇଠି ବର୍ତ୍ତମାନ ଯେଉଁ ଚାକ ଚିକଣ ସୁନ୍ଦରିଆ ଟୋକା ଆପଣଙ୍କର ହିରୋ, ବର୍ତ୍ତମାନ ସମସ୍ତେ ବି କମେଣ୍ଟ ମାଧ୍ୟମରେ ଆପଣ ଦେଇଛନ୍ତି ଏଇ ଭାଇକି ଟିକେ ସବୁବେଳେ ଦେଖେଇବା ପାଇଁ। ଇଏ ହେଉଛନ୍ତି ଆମ ଯାତ୍ରା ପାର୍ଟିର ହିରୋ କହିବାକୁ ଗଲେ। ଆଉ ତ ଅଗଣିତ ଦର୍ଶକଙ୍କୁ କହିବି କିଛି କହିବା ପାଇଁ ଭାଇଙ୍କ ମୁହଁରୁ, କାହିଁକିନା ଏଇ ଭାଇକି ବହୁତ ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, କମେଣ୍ଟ କରୁଛନ୍ତି। ଏଇ ଭାଇକି ବହୁତ ବହୁତ କମେଣ୍ଟ ଆସୁଛି। ଏଇ ଭାଇ ଟିକେ ଅଗଣିତ ଦର୍ଶକଙ୍କୁ କିଛି କହିବେ।
ଆଜ୍ଞା ନମସ୍କାର। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଉ ଆଜି ଅଛି ପବିତ୍ର ଛାଡ଼ଖାଇ। ଏଇ ଛାଡ଼ଖାଇ ଅବସରରେ ମୋ ତରଫରୁ ସାରା ଅଗଣିତ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା।
ଭଲ ପାଇବା ଥାଉ।
ଆଉ ଆପଣ ଆମ ଉପରେ ଆପଣମାନଙ୍କର ଏହିପରି ଭଲ ପାଇବା ଆହୁରି ଆହୁରି ଅଧିକ ଥାଉ, ଏତିକି ମୋର କାମନା।
ଆଉ ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ତ ସକାଳର ମାହୁଲୁ। ତ ଆଜି କୁଶ ରୋଲ୍ କରୁଥିଲେ, ଲବ ରୋଲ୍ କରୁଥିଲେ, ଇଏ କୁଶ ରୋଲ୍ କରୁଛନ୍ତି। ତ ମୁଁ କହିବି ତ ଆପଣ ଲବ ଯିଏ କରୁଥିଲେ ତାଙ୍କ ମୁଖରୁ ତ କିଛି ଶୁଣିଲେ। ବର୍ତ୍ତମାନ ଇଏ ବି ଗୋଟେ ହିରୋ, ତ ଯାତ୍ରା କଳାକାର। ତ ଭାଇ ନିଶ୍ଚୟ କହିବେ ଆପଣମାନଙ୍କୁ। ଆଉ ମାମୁଁ ତ ଏଇଠି ବସିଛନ୍ତି। ଦେଖନ୍ତୁ, ଲକ୍ଷ୍ମଣ ରୋଲ୍ ଆଜି କରୁଥିଲେ। ତ ଆଜିର ଏପିସୋଡ଼ ଅଛି ବାଳିବଧ ନାଟକରେ ଦୁନ୍ଦୁଭି ରୋଲ୍ କରିବେ, ଆଗକୁ ବି ଇନ୍ଦ୍ରଜିତ ରୋଲ୍ କରିବେ। ଆଉ ଏଠି ରାମ ଭାଇ ତ ବସିଛନ୍ତି, ଆପଣ ତ ଜାଣିଛନ୍ତି, ଅଗଣିତ ଦର୍ଶକ ଭଲ ପାଇବା ଦେଇ ଦେଇଛନ୍ତି, ତ ଭଲ ଭାବରେ ଜାଣିଛନ୍ତି। ବାନା ବାବୁ, ଯିଏକି ବାନା ବାବୁ ବର୍ତ୍ତମାନ ସାଜସଜାରେ ରହିଛନ୍ତି। ବାନା ବାବୁ, ଟିକେ ଅନେଇଲ। ଆଉ ମୋର ଅଗଣିତ ଦର୍ଶକକୁ ତମ ଭଲ ପାଇବା ଟିକେ ଦେଇଦିଅ ଆଜି ଛାଡ଼ଖାଇ ଉପଲକ୍ଷେ। ଠିକ ଅଛି ବାନା ବାବୁ।
ବାବା ଗଡ଼ିକେଶ୍ୱର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ ବୋଲିଲେ ବାନ୍ଦେ କବାର।
ହରି ବୋଲ। ହଉ, ଏତେ ଦିନିକେ ଭାଇ ଗୋଟେ ହରି ବୋଲ ଦେଲେଣି, ଏଟା ବହୁତ ବଡ଼ ଭଲ ଲାଗୁଛି। ଆଉ ତ ଏଇ ଗୁଲଗୁଲିଆ ହିରୋକୁ କହିବି କିଛି କହିବା ପାଇଁ।
ଆଜ୍ଞା ନମସ୍କାର, ମୁଁ ଯାତ୍ରା ତରଙ୍ଗର ନଣ୍ଡୁ, କୁଶ ରୋଲ କରୁଛି। ଆଉ କିଛି କହିବି?
ଛାଡ଼ଖାଇର ଅଭିନନ୍ଦନ।
ହଁ, ଛାଡ଼ଖାଇର ଅଭିନନ୍ଦନ। ଆମର ଏଠି ସବୁ ଭୋଜି ଭାତ ହବ ଏବେ, ସବୁ ପିଲା ଖାଇବା ଆନନ୍ଦରେ ଶୋଇବେ, କିନ୍ତୁ ମଶା ଖାଉଛନ୍ତି ପ୍ରବଳ।
ଠିକ ଅଛି ଆଜ୍ଞା, ଦେଖନ୍ତୁ, ଆଉ ତ ସିଏ ଆଜି ବ୍ରାହ୍ମଣ ରୋଲ କରୁଥିଲେ, ମନ୍ଥରା ରୋଲ କରୁଥିଲେ, ଆଉ ଆଜିକା ତାଙ୍କର ଅଛି ମାୟାବୀ ରୋଲ କରିବେ, ରାବଣ ରୋଲ କରିବେ। ସେଇ ଛାଡ଼ଖାଇ ଉପଲକ୍ଷରେ ଦର୍ଶକ, ଅଗଣିତ ଦର୍ଶକଙ୍କୁ ମୋର କିଛି କହିବା ପାଇଁ ମୁଁ ଜୁଜ ଭାଇଙ୍କି ଟିକେ ତ ଉତ୍ସାହିତ କରିବି। କୁହନ୍ତୁ।
ଅଗଣିତ ଦର୍ଶକମାନଙ୍କୁ ଆଜି ଛାଡ଼ଖାଇର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭ କାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜ୍ଞା, ବର୍ତ୍ତମାନ ଭିଡ଼ିଓଟି ଅନ୍ତ କରିବାକୁ ଚେଷ୍ଟା କରୁଛି। ତ ଆଗକୁ ଆଗକୁ ଏପିସୋଡ଼ ଆପଣଙ୍କୁ ନିଶ୍ଚୟ ଦେବି। ଆଉ ଏଇ ମାୟା ଭାଇ ଲୁଣିସାହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟ ମାଧ୍ୟମରେ ଆଉ ଅଧିକ ଅଧିକ ଆଉ ଏଇ ପାଖାପାଖି ଯଦି ଯେଉଁ ଭାଇମାନେ ଅଛନ୍ତି, ସେଇ ଭାଇମାନେ ନିଶ୍ଚୟ ଆସନ୍ତୁ ଆଉ ଯାତ୍ରାକୁ ଅନୁଭବ କରନ୍ତୁ, ଉପଭୋଗ କରନ୍ତୁ। ବର୍ତ୍ତମାନ ଅଲାଣ୍ଡ ଗ୍ରାମରେ ଆମେ ଯାତ୍ରା ପରିବେଷଣ ଗୋଟେ ରାତି କରିଦେଇଛୁ, ଆହୁରି 2 ରାତି ଅଛି। ଅଲଣ୍ଡା, ଅଲଣ୍ଡା, ସରି, ଅଲଣ୍ଡା, ଅଲଣ୍ଡା ଗ୍ରାମରେ ବର୍ତ୍ତମାନ ପାରିକୁଦଗଡ଼ ଅଲାଣ୍ଡ ଗ୍ରାମରେ ବର୍ତ୍ତମାନ ଆମର ଗୋଟେ ରାତି ସରିଯାଇଛି, ଆହୁରି 2 ରାତି ଅଛି ଆଜ୍ଞା। ବର୍ତ୍ତମାନ ଆପଣମାନେ ନିଶ୍ଚୟ ଉପଭୋଗ କରନ୍ତୁ ଲୁଣିସାହି ଯାତ୍ରା ତରଙ୍ଗ ପାଟିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।